ନୂଆପଡ଼ା ଉପନିର୍ବାଚନ ବିଗ୍ ଫାଇଟ୍। ବିଶାଳ ରାଲିରେ ଯାଇ ଆଜି ନାମାଙ୍କନ ଭରିବେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ଶୋଭାଯାତ୍ରାରେ ସାମିଲ ହେବେ ବିଜେପି ରାଜ୍ୟ ସଭାପତି, ମନ୍ତ୍ରୀ ଓ ସାଂସଦ। ସେପଟେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ବି ଦାଖଲ କରିବେ ନାମାଙ୍କନ। ଗଞ୍ଜେଇ ଚାଲାଣ ରାକେଟରେ ଯୁବତୀ। ଭୁବନେଶ୍ୱରରୁ ଦିଲ୍ଲୀ ଯାଉଥିବା ରାଜଧାନୀ ଏକ୍ସପ୍ରେସରେ ତିନିଟି ଆଟାଚରେ ହେଉଥିଲା ଗଞ୍ଜେଇ ଚାଲାଣ। ଭଦ୍ରକ ଷ୍ଟେସନରୁ ବିହାରର ଦୁଇ ଯୁବକ ଓ ଯୁବତୀଙ୍କୁ ଗିରଫ କଲା ଭଦ୍ରକ ଆରପିଏଫ୍। ଦିଲ୍ଲୀ ଚାଲାଣ ପାଇଁ ଥିଲା ଯୋଜନା। ମାଲକାନଗିରି ରେଙ୍ଗାବେଡ଼ାରେ ତ୍ରିକୋଣୀୟ ପ୍ରେମର କରୁଣ ପରିଣତି। ଝିଅର ବାପା ଓ ଦୁଇ ଜଣ ମିଶି ଯୁବକଙ୍କୁ କଲେ ହତ୍ୟା। ତିନି ଜଣଙ୍କୁ ଗିରଫ କଲା ମାଲକାନଗିରି ପୋଲିସ। ପୋଖରୀରୁ ମିଳିଥିଲା ଯୁବକଙ୍କ ମୃତଦେହ। ପୋଲିସ ଏସ୍ଆଇ ଚାକିରି ଜାଲିଆତି ମାମଲା। ବ୍ରହ୍ମପୁର ଜେଏମ୍ଏଫ୍ସି କୋର୍ଟରେ ଜାମିନ ଆବେଦନ ଖାରଜ ପରେ ଜେଲ୍ ଗଲେ ଗିରଫ ଚାରି ଅଭିଯୁକ୍ତ। ବର୍ତ୍ତମାନ ସୁଦ୍ଧା 123 ଜଣଙ୍କୁ ଗିରଫ କଲାଣି କ୍ରାଇମବ୍ରାଞ୍ଚ। ଘଟଣାରେ ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟି ଏବେ ବି ଫେରାର। ଆଜିଠୁ ସାଇବର ସେଫ୍ଟି କ୍ୟାମ୍ପେନ୍ 2025 ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସାଇବର ସୁରକ୍ଷାକୁ ନେଇ ସଚେତନତା ସୃଷ୍ଟି ଲକ୍ଷ୍ୟ। ଏକ ମାସ ଧରି ଚାଲିବ ସଚେତନତା। ସବୁ ଜିଲ୍ଲାରେ ଗଡ଼ିବ 16ଟି ସାଇବର ରଥ। ମାସ୍କଟ ସାଇରାକୁ ଉନ୍ମୋଚନ କଲେ ପୋଲିସ ଡିଜି। ଟ୍ରକକୁ ପଛପଟୁ ପିଟିଲା ବୋଲେରୋ। ବଲାଙ୍ଗୀର ସମ୍ବଲପୁର ଏନ୍ଏଚ୍ 26 ଜାମସର ନିକଟରେ ଦୁର୍ଘଟଣା। ଜଣେ ମୃତ, 7 ଗୁରୁତର। ଦ୍ରୁତ ଗତିରେ ଆସି ରାସ୍ତା କଡ଼ରେ ଥିବା ଟ୍ରକକୁ ପଛପଟୁ ଧକ୍କା ଦେଲା ବୋଲେରୋ। 7 ଗୁରୁତର, ଭୀମଭୋଇ ମେଡିକାଲ କଲେଜ ସ୍ଥାନାନ୍ତର। ପାକିସ୍ତାନ ଆକ୍ରମଣରେ ଆଫଗାନିସ୍ତାନର ତିନି କ୍ରିକେଟ ଖେଳାଳି ମୃତ। ଆସନ୍ତା ମାସରେ ଥିବା ପାକିସ୍ତାନ ଶ୍ରୀଲଙ୍କା ଆଫଗାନିସ୍ତାନ ତ୍ରିଦେଶୀୟ ମ୍ୟାଚ୍ରେ ଖେଳିବାକୁ ଯାଉଥିଲେ। ତେବେ ପାକ୍ତିକା ପ୍ରୋଭିନ୍ସ ଉପରେ ଏୟାର ଷ୍ଟ୍ରାଇକ୍ ବେଳେ ତିନି କ୍ରିକେଟରଙ୍କ ସମେତ 8 ଜଣଙ୍କ ମୃତ୍ୟୁ। ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଶିମିଳିପାଳ। ବ୍ୟାଘ୍ର ପ୍ରକଳ୍ପ ମଧ୍ୟକୁ ପ୍ରବେଶ ପାଇଁ ମିଳିଲା ଅନୁମତି। ପିଠାବଟା ଓ ଜାମୁଆଣୀ ଫାଟକରେ ପର୍ଯ୍ୟଟକଙ୍କ ପ୍ରବେଶ। ଜୁଲାଇ 1ରୁ ପ୍ରବେଶ ଉପରେ ଲାଗିଥିଲା କଟକଣା। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ପକ୍ଷରୁ ସୂଚନା।